Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆମମାନଙ୍କୁ ଆଉଥରେ ଆପଣମାନଙ୍କ ପାଖକୁ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ଏଇ ବାକ୍ୟ ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆସୁ, ଆମେ ପଦେ ପ୍ରାର୍ଥନା କରିବା। Praise the Lord. ପ୍ରଭୁ, ତୁମ ନାମର ଧନ୍ୟବାଦ ଦିଏ। ଆଜିର ଏଇ ବାକ୍ୟ ଆଲୋଚନା ମଧ୍ୟକୁ ଆମମାନେ ଯିବା ପୂର୍ବରୁ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମ ସହିତ କଥା କହିଛ ଆଦ୍ୟରୁ, ଆଜି ମଧ୍ୟ ତୁମେ ଆମ ସହିତ କଥା କୁହ। ତୁମ ସ୍ୱର ଆମମାନଙ୍କୁ ଶୁଣାଅ। ଆମମାନଙ୍କର ଆତ୍ମିକ ଜୀବନର ସମସ୍ତ ଦୁର୍ବଳତାର ପ୍ରତିକାର କରି ତୁମେ ଗୌରବ ପାଅ। ପ୍ରଭୁ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍। ପ୍ରିୟ ପ୍ରଭୁଙ୍କର ମୋର ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଉଥରେ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆଉ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, ଗତ କିଛି ଏପିସୋଡ଼ ଦ୍ୱାରା ଆମେ ଦେଖୁଥିଲୁ ଯେ ପବିତ୍ର ଆତ୍ମାଙ୍କ ବିଷୟରେ ଆମେ ବହୁତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଲୁ। ଯୋହନ 20 ତାର 22 ପଦର ମୂଳ ପଦ ଭାବରେ ଆମେ ତାକୁ ନେଇଛୁ। ଆଉ ସେଇ ଅନୁସାରେ ଆମେ ପବିତ୍ର ଆତ୍ମାଙ୍କ ବିଷୟରେ ଅନେକ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏପିସୋଡ଼ ଗୁଡ଼ିକ ଆପଣମାନେ ନିଶ୍ଚିତ ଦେଖିଛନ୍ତି। ତେଣୁ ଆସୁ, ଆଜିର ଆଲୋଚନାର ଆଉ ପଦେ ବିଷୟ ଆମେ ଚିନ୍ତା କରିବା। ସେଇ ମୂଳ ପଦକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଯୀଶୁ ପୁନରୁତ୍ଥିତ ହେଲା ପରେ ଶିଷ୍ୟମାନଙ୍କ ନିକଟରେ ସେ ଗୋଟେ କଥା କହିଲେ। ଲେଖା ହେଉଛି ଯୋହନ 20 ପର୍ବର 22 ପଦରେ, ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, "ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।" ପ୍ରଭୁ ଯୀଶୁ ସେଇ କଥାଟି କହିଲେ, ତୁମେ ପବିତ୍ର ଆତ୍ମା ଗ୍ରହଣ କର। ତେଣୁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେଉଁ କଥା କହିଛନ୍ତି, ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ପବିତ୍ର ଆତ୍ମା ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଯେଉଁ ପବିତ୍ର ଆତ୍ମା ଗ୍ରହଣ କରିବା ଦ୍ୱାରା ଆମେ ଅଦ୍ଭୁତ, ଆଶ୍ଚର୍ଯ୍ୟ ଏବଂ ଶକ୍ତି ଆମମାନେ ପାଇବୁ, ତାଙ୍କ ପାଇଁ ଆମେ ସାକ୍ଷୀ ହେବୁ, ତାଙ୍କ ନିମନ୍ତେ ଆମେ କାର୍ଯ୍ୟ କରିବୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯେ ପର୍ଯ୍ୟନ୍ତ ତୁମେ ଶକ୍ତି ପାଇନ, ଯେ ପର୍ଯ୍ୟନ୍ତ ତୁମେ ଶକ୍ତି ପାଇନ, ସେ ପର୍ଯ୍ୟନ୍ତ ତୁମେ ଜେରୁସାଲାମରେ ଅପେକ୍ଷା କର। ଆଉ ସେମାନେ ଶକ୍ତି ପ୍ରାପ୍ତ ହେଲେ ଆଉ ସେମାନେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଲେ। ଆମେ ମଧ୍ୟ ପ୍ରଭୁଙ୍କର ସେ ଶକ୍ତି ପାଇବା ଆଉ ତାପରେ ପ୍ରଭୁଙ୍କ ପାଇଁ ଆମେ ସାକ୍ଷୀ ହେବା। ଏ ବିଷୟ ଗୁଡ଼ିକ ମୁଁ ଅନେକ ବିଷୟ ଗତ ଏପିସୋଡ଼ ଗୁଡ଼ିକରେ ମୁଁ କହିଛି। ତେଣୁ ଆଉ ଥରେ ମୁଁ ତାକୁ କେବେ ରିପିଟ୍ କରିବା ପାଇଁ ଚାହୁଁନି। ଆଉ କିଛି ବିଷୟ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ପ୍ରଭୁ ଯୀଶୁ ଯେଉଁ କଥାଟି କହିଥିଲେ, ଆଉ ସେଇ କଥା ଉପରେ ପାଉଲ ମଧ୍ୟ ତାକୁ ଟିକେ ଆଉ କହୁଛନ୍ତି। ସେ ବିଷୟ ମୁଁ ଆପଣମାନଙ୍କୁ ନେଇକି ଯିବାକୁ ଚାହୁଁଛି। ଏଫିସି ତାର 5 ପର୍ବ, ଏଫିସି ତାର 5 ପର୍ବର 18 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ୁଛି। ପାଉଲ ଏଫିସି ମଣ୍ଡଳୀ ନିକଟକୁ ଯେତେବେଳେ ପତ୍ର ଲେଖିଲେ, ସେତେବେଳେ ସେ କହିଲେ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ଏଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ପାଉଲ କହୁଛନ୍ତି ଯେ ତୁମେ ଆତ୍ମାରେ ପରିପୂର୍ଣ୍ଣ ହୁଅ, ଆତ୍ମାରେ ପୂର୍ଣ୍ଣ ହୁଅ। ଯୀଶୁ ଯେଉଁ କଥା କହିଥିଲେ, ସେଇ କଥାଟିକୁ ପାଉଲ ଏଫିସି ମଣ୍ଡଳୀ ନିକଟକୁ ଲେଖିବା ବେଳେ ଏଇ କଥା କହୁଛନ୍ତି ଯେ ତୁମେ ଆତ୍ମାରେ ପୂର୍ଣ୍ଣ ହୁଅ। Praise the Lord. ଆମମାନଙ୍କୁ ଆତ୍ମାରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ଏଇ ମନ୍ଦ ଜଗତରେ, ଏଇ ପ୍ରକାର ଏକ ଶେଷ ଦିନ ଗୁଡ଼ିକରେ ଆମମାନଙ୍କୁ ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଭୁଙ୍କର ପ୍ରଶଂସା, ପ୍ରଭୁଙ୍କର ସ୍ତୁତି, ପ୍ରଭୁଙ୍କର ଆରାଧନା, ସଂକୀର୍ତ୍ତନ, ଗୀତ ମାଧ୍ୟମରେ ପ୍ରଭୁଙ୍କର ଆମେ ଗୌରବ କରିବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଆମ ସହିତ କଥା କହୁଛନ୍ତି, ଆମେ ଆତ୍ମାରେ ପୂର୍ଣ୍ଣ ହେବା। ଆତ୍ମାରେ ପୂର୍ଣ୍ଣ ହେବା ଦ୍ୱାରା କ'ଣ କ'ଣ ଲାଭ ଗତ ଦିନମାନଙ୍କରେ ମୁଁ କହିଛି। ଆଜି ମଧ୍ୟ ଆପଣମାନଙ୍କୁ ଆଉ କିଛି ବିଷୟ ମୁଁ କହିବା ପାଇଁ ଚାହେଁ। ତାହା ହେଉଛି, ଯଦି ଆମେ ଆତ୍ମାରେ ପୂର୍ଣ୍ଣ ହେଇଛୁ, ରୋମୀ ପୁସ୍ତକରେ ଏକ ସୁନ୍ଦର ବିଷୟ ଏଇ ଜାଗାରେ ଲେଖା ଅଛି, ଯିଏ ଆତ୍ମାରେ ପୂର୍ଣ୍ଣ ହେବ ସେ ଆତ୍ମାର ବଶରେ ରହିବ ବୋଲି ଲେଖା ଅଛି। Praise the Lord, hallelujah. କାରଣ ଲେଖା ଅଛି 8 ପର୍ବ, ରୋମୀ 8 ପର୍ବର 7 ପଦ, 6 ଏବଂ 7 ମୁଁ ପଢ଼ୁଛି। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ତେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କର ଆତ୍ମା ଯଦି ତୁମମାନଙ୍କଠାରେ ବାସ କରେ, ତାହେଲେ ତୁମେମାନେ ଶରୀର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଆତ୍ମାଙ୍କୁ ପାଇନଥାଏ, ତେବେ ସିଏ ତାହାଙ୍କର ନୁହେଁ। Praise Lord, hallelujah. ସ୍ପଷ୍ଟ ଭାବରେ ପ୍ରଭୁ ଏ ଜାଗାରେ ଆମମାନଙ୍କ ସହିତ କଥା କହୁଛନ୍ତି। ଯେଉଁମାନେ ଶାରୀରିକ ଭାବରେ ଅଛନ୍ତି, ଯେଉଁମାନଙ୍କ ଭିତରେ ଆତ୍ମା ନାହିଁ, ସିଏ ଶରୀରର ବଶରେ ରହିବ, ଶାରୀରିକ ଇଚ୍ଛା ସାଧନ କରିବ, ଶାରୀରିକ ଭାବରେ ଜୀବନଯାପନ କରିବ, ଶାରୀରିକ ବିଷୟ ଚିନ୍ତା କରିବ। କିନ୍ତୁ ଯିଏ ଆତ୍ମାରେ ଜାତ ହେଇଛି, ଯିଏ ଯାହା ଭିତରେ ପବିତ୍ର ଆତ୍ମା ଅଛନ୍ତି, ସେ ଆତ୍ମିକ ଭାବରେ ଆତ୍ମାର ବଶରେ ରହିବ ଆଉ ଈଶ୍ୱରଙ୍କର ସେ ଗୌରବ କରିବ। ଯିଏ ଆତ୍ମା ପାଇନାହିଁ, ଲେଖା ହେଉଛି ସେ ଜାଗା ଅତି ସ୍ପଷ୍ଟ ଭାବରେ ଲେଖା ହେଉଛି, ଯିଏ ଆତ୍ମା ପାଇନାହିଁ ସେ ତାହାଙ୍କର ନୁହେଁ, ତାହାଙ୍କର ନୁହେଁ। ପାଇନଥାଏ ତେବେ ସେ ତାହାଙ୍କର ନୁହେଁ। ଯଦି ମୁଁ ଆତ୍ମା ପାଇନି, ମୁଁ ଈଶ୍ୱରଙ୍କର ନୁହେଁ, ମୁଁ ପ୍ରଭୁଙ୍କର ନୁହେଁ। ଯାହା ଭିତରେ ଆତ୍ମା ନାହାନ୍ତି, ସେ ଈଶ୍ୱରଙ୍କର ନୁହେଁ। ଯାହା ଭିତରେ ଆତ୍ମା ନାହାନ୍ତି, ସେ ସାଂସାରିକ, ସେ ଜାଗତିକ, ସେ ଶାରୀରିକ। ଯେତେବେଳେ ଆତ୍ମା ଆମ ଭିତରକୁ ଆସେ, ସେତେବେଳେ କ'ଣ ବୋଲି ଲେଖା ହେଉଛି ନା ଲେଖା ହେଉଛି ଯେ କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନ, କିନ୍ତୁ ପ୍ରକୃତରେ ପୁତ୍ରତ୍ୱର ଆତ୍ମା ପାଇଅଛ। 15 ପଦ 8ର, ତଦ୍ୱାରା ଆମେମାନେ ଆବ୍ବା ପିତା ବୋଲି ସମ୍ବୋଧନ କରୁଛୁ। Praise Lord. ଯେତେବେଳେ ଆମେ ଆତ୍ମା ପ୍ରାପ୍ତ ହେଇଛୁ, ଯେତେବେଳେ ଆମେ ଆତ୍ମା ପାଉଛୁ, ସେତେବେଳେ ଆମେ ସ୍ୱର୍ଗୀୟ ପିତାକୁ ପିତା ବୋଲି ଆମେ ସମ୍ବୋଧନ କରିପାରିବା, ପିତା ବୋଲି ଆମେ ତାଙ୍କୁ ଆବ୍ବା ବୋଲି ଆମେ ଡାକିପାରିବା। ଆଉ ସେ ଅଧିକାର ପ୍ରଭୁ ଆମମାନଙ୍କୁ ଆତ୍ମା ଦେଇ, ଆତ୍ମା ହିଁ ଆମମାନଙ୍କୁ ସେ ଅଧିକାର ଦେବେ। ଆଉ ସେ ଆତ୍ମା ହିଁ ସେ ଆମମାନଙ୍କୁ ସେ ଅଧିକାର ଦେଇଛନ୍ତି। ସେଥିପାଇଁ ଆମେ ସ୍ୱର୍ଗୀୟ ପିତାଙ୍କୁ ପିତା ବୋଲି ଆମେ ଡାକିପାରୁଛୁ, କାରଣ ଯୀଶୁ ମଧ୍ୟ ସେ ସ୍ୱର୍ଗୀୟ ପିତାଙ୍କୁ ପିତା ବୋଲି ଡାକିଲେ, ଆମକୁ ମଧ୍ୟ ସେ ଅଧିକାର ଦେଲେ। ଯେତେବେଳେ ଆମେ ଆତ୍ମା ପାଇବୁ, ସେ ଆତ୍ମା ପିତା ବୋଲି ଡାକିବ। ଯଦି ଆମେ ଆତ୍ମା ପାଇନୁ, ଆମେ ପିତା ବୋଲି ଈଶ୍ୱରଙ୍କୁ ଡାକିପାରିବାନି। ଯଦି ବା ଆମେ ଡାକିବା, ତାହା ହେଉଛି ଆମମାନଙ୍କ ପାଇଁ ସେଇଟା ପ୍ରାର୍ଥନା ଗ୍ରହଣଯୋଗ୍ୟ ନୁହଁ। Praise Lord. ସେଥିପାଇଁ ପ୍ରଭୁ କହିଲେ, ଯଦି ତୁମେ ଆତ୍ମା ପାଇନ, ତାହେଲେ ତୁମେ ତାହାଙ୍କର ନୁହଁ। ଆଉ ଯଦି ତୁମେ ଆତ୍ମା ପାଇଛ, ତାହେଲେ ତୁମେ ତାହାଙ୍କର ସନ୍ତାନ, ତୁମେ ତାଙ୍କର ସନ୍ତାନ। ଆଉ ସେଇ ସନ୍ତାନ କ'ଣ କରିବ ନା ପିତାଙ୍କୁ ଆବ୍ବା ପିତା ବୋଲି ସମ୍ବୋଧନ କରିବ। ସେଥିପାଇଁ ଆମେ ଆତ୍ମିକ ମନା ହେବା ଦରକାର, ସାଂସାରିକ ମନା ନୁହଁ, ଜାଗତିକ ମନା ନୁହଁ। ଯେଉଁମାନେ ଆତ୍ମା ପାଇଛନ୍ତି, ଯେଉଁମାନଙ୍କ ହୃଦୟରେ ପ୍ରଭୁଙ୍କର ଆତ୍ମା ଅଛି, ସବୁବେଳେ ସେମାନେ ଈଶ୍ୱରଙ୍କ ବିଷୟରେ ଓ ପ୍ରଭୁଙ୍କର ବିଷୟରେ, ଆତ୍ମିକ ବିଷୟରେ ସେମାନେ ଚିନ୍ତା କରିବେ, ଶରୀରର ବିଷୟରେ ସେମାନେ ଚିନ୍ତା କରିବେ ନାହିଁ। ତେଣୁ ଆତ୍ମାରେ ଆତ୍ମା ପୂର୍ଣ୍ଣ ଭାବ ହେବା ଲୋକ ବା ଆତ୍ମିକର ପୂର୍ଣ୍ଣତା ଯେଉଁମାନେ ପାଇଛନ୍ତି, ସେମାନେ କ'ଣ କରନ୍ତି? ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ତାହା ହେଉଛି ସେଇ ରୋମୀ ପୁସ୍ତକ 8 ପର୍ବ। ଦୟାକରି ଯେଉଁମାନଙ୍କ ବାଇବଲ ଅଛି ସେମାନେ ଖୋଲନ୍ତୁ, ଦେଖନ୍ତୁ। ଲେଖା ହେଉଛି 14 ପଦରେ, 8 ପର୍ବର 14 ପଦରେ ଲେଖା ହେଉଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଏ। ପ୍ରେଜ୍ ଦ ଲର୍ଡ। ଏଇଟା ହେଉଛି ପ୍ରଥମ ବିଷୟ। ଯାହାଙ୍କ ହୃଦୟରେ ଆତ୍ମା ଅଛନ୍ତି, ଯିଏ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଛନ୍ତି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଏ। That is the first, ପ୍ରଥମ ଲକ୍ଷଣ। କାରଣ ପବିତ୍ର ଆତ୍ମାଙ୍କର ଦ୍ୱାରା ଯେତେବେଳେ ପ୍ରଭୁ ବାପ୍ତିସ୍ମ ଦେଲେ, ସେ ଯେତେବେଳେ ବାପ୍ତିସ୍ମ ନେଲେ, ପବିତ୍ର ଆତ୍ମା ତାଙ୍କ ଉପରକୁ ଅବତରଣ କଲେ। ଆଉ ଲେଖା ହେଉଛି, ସେ ଆତ୍ମାରେ ଚାଳିତ ହୋଇ ଅରଣ୍ୟକୁ ଗଲେ 40 ଦିନ ଉପବାସ ପ୍ରାର୍ଥନା କରିବା ପାଇଁ। ଆପଣ ମୁଁ ଯଦି ଆମେ ଆତ୍ମା ପାଇଛୁ, ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହେବ। ଆତ୍ମା ଆମକୁ ବୁଝେଇବେ, ଆତ୍ମା ଆମକୁ ଚାଳିତ କରିବେ, ଆତ୍ମା ଆମମାନଙ୍କୁ ଚଳାଇବେ, ଆତ୍ମା ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ଦେବେ। ସେଥିପାଇଁ ପବିତ୍ର ଆତ୍ମାରେ ଯେଉଁମାନେ ପୂର୍ଣ୍ଣ, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ, ସେମାନଙ୍କ ହୃଦୟରେ ପବିତ୍ର ଆତ୍ମା ଥାଆନ୍ତି। ପ୍ରଥମ ବିଷୟ, ସେମାନେ ପବିତ୍ର ଆତ୍ମାରେ ଚାଳିତ ହୁଅନ୍ତି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଗାଲାତି 5 ପର୍ବ ଗାଲାତୀୟ 5 ପର୍ବରେ ଆଉ ସାଧୁ ପାଉଲ ଏ କଥାଟି ଲେଖୁଛନ୍ତି। ଗାଲାତୀୟ ଆଉ 5 ପର୍ବର 25 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ୁଛି। ଯଦି ଆମେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। Praise the Lord, hallelujah. 5ର 25 ଗାଲାତି ଲେଖା ହେଉଛି, ଯଦି ଆମେ ଆତ୍ମାଙ୍କ ଦ୍ୱାରା ଜୀବନ ପାଇ, ଯଦି ଆତ୍ମାଙ୍କ ଦ୍ୱାରା ଆମେ ଜୀବିତ ହେଇଛୁ, ଶାରୀରିକ କ୍ରିୟାକୁ ଆମେ ମାରିଛୁ, ଶାରୀରିକ କାର୍ଯ୍ୟଗୁଡ଼ିକୁ ଆମେ ପରିତ୍ୟାଗ କରିଛୁ, ଯଦି ଶରୀରକୁ ଆମେ ସମ୍ପୂର୍ଣ୍ଣ ଧ୍ୱଂସ କରି ଶାରୀରିକ ପାପ ଗୁଡ଼ିକୁ ପରିତ୍ୟାଗ କରିଛୁ, ଯଦି ଆତ୍ମାରେ ଆମେ ଜନ୍ମ ହେଇଛୁ, ତାହେଲେ ଆତ୍ମାଙ୍କ ଅନୁସାରେ ଆମମାନଙ୍କୁ ଆଚରଣ କରିବାକୁ ପଡ଼ିବ। ଆମମାନଙ୍କର ଆଚରଣ କେମିତି ହେବା ଦରକାର? ଆତ୍ମିକ ହେବା ଦରକାର। ଆମମାନଙ୍କର ଆଚରଣ କେମିତି ହେବା ଦରକାର ନା ପ୍ରଭୁଙ୍କର ବାକ୍ୟ ତୁଲ୍ୟ ହେବା ଦରକାର, ଈଶ୍ୱରଙ୍କର ବାକ୍ୟ ଭଳି ହେବା ଦରକାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ଜଗତର ଜ୍ୟୋତି, ତୁମେ ଜଗତର ଲବଣ। ପ୍ରଭୁ ଯୀଶୁ କହିଲେ, ଲବଣ ଭଳି ଆମେ ସ୍ୱାଦଯୁକ୍ତ ହେବା ଦରକାର। ଲବଣ ଭଳି ଆମମାନଙ୍କର ଭାଷା, ଆମମାନଙ୍କର କଥାବାର୍ତ୍ତା ମିଷ୍ଟ ହେବା ଦରକାର। ଜ୍ୟୋତି ଭଳି ଆମମାନେ ଅନେକଙ୍କୁ, ଆମେ ନିଜେ ଜ୍ୟୋତି ହେବା, ଅନ୍ୟମାନଙ୍କୁ ଜ୍ୟୋତିରେ ଚଲେଇବା, ଏକ ଜ୍ୟୋତି ଭଳି ଆମେ ହେବା ଦରକାର। ସାଂସାରିକ ମନା ହେଲେ, ଜାଗତିକ ମନା ହେଲେ ଜାଗତିକ ବିଷୟ ଚିନ୍ତା କରିବେ, ଜାଗତିକ ବିଷୟରେ ସେମାନେ ମାତିବେ। କିନ୍ତୁ ଯଦି ଆମେ ଆତ୍ମାରେ ଆମେ ପୂର୍ଣ୍ଣ ହେଇଛୁ, ଯଦି ଆତ୍ମାରେ ଆମେ ଜୀବନ କାଟିଛୁ, ଆଉ ଯଦି ଆମେ ଆତ୍ମାରେ ବଞ୍ଚିଛୁ, ତାହେଲେ ଆମେ ଆତ୍ମିକ ଆଚରଣ ଆମକୁ କରିବାକୁ ପଡ଼ିବ। ଏଇଟା ହେଉଛି ଦ୍ୱିତୀୟ ବିଷୟ। ତୃତୀୟ ବିଷୟକୁ ମୁଁ ଆପଣମାନଙ୍କ ପାଖକୁ ନେବାକୁ ଚାହେଁ। ଆଉ ରୋମୀ ପୁସ୍ତକ 8 ପର୍ବ, ପୁନର୍ବାର ସେଇ ରୋମୀ ପୁସ୍ତକ ଆସିବା। ରୋମୀ ପୁସ୍ତକ 8 ପର୍ବର ତାର 26 ପଦଟି ମୁଁ ଆପଣମାନଙ୍କ ପାଇଁ ପଢ଼ୁଛି। ଏଠାରେ ଏପରି ଲେଖା ଅଛି, ଆଉ ସେଇ ପ୍ରକାର ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ। ଆମର ଦୁର୍ବଳତାରେ ଆତ୍ମା ଆମକୁ ସାହାଯ୍ୟ କରନ୍ତି, କାରଣ ଆମେ କ'ଣ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଆମେ ପ୍ରାର୍ଥନା ଅନେକ ସମୟରେ କରିପାରୁନୁ। କ'ଣ ପ୍ରାର୍ଥନା କରିବା, କେମିତି ପ୍ରାର୍ଥନା କରିବା, କେଉଁ ପ୍ରକାର ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ସେ ବିଷୟ ଆମେ ଜାଣୁନୁ। ଆଉ ସେଥିପାଇଁ ଏଠି ଲେଖା ହେଉଛି ଯେ କ'ଣ ପ୍ରାର୍ଥନା କରିବା ଆମେ ଜାଣୁନୁ। ତାପରେ ସେ ଲେଖୁଛନ୍ତି, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ତୁମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। Praise the Lord, hallelujah. ଆତ୍ମା ପାଇବା ଦ୍ୱାରା ଆମେମାନେ କ'ଣ ଜାଣିଛୁ ନା ଆମେମାନେ ଶିଖୁଛୁ ପ୍ରାର୍ଥନା। ଆମେ ଶିଖିବା କ'ଣ ପ୍ରାର୍ଥନା କରିବା ଦରକାର। ଆତ୍ମା ଅକଥନୀୟ ଲେଖା ହେଉଛି, ତୁମେ କ'ଣ କହୁଛ ଜଣା ପଡ଼ିବ ନାହିଁ, ତୁମେ କ'ଣ ମାଗୁଛ ସେଟା ଜଣା ପଡ଼ିବ ନାହିଁ, କିନ୍ତୁ ଆତ୍ମା ତୁମ ଭିତରୁ ସେ ପ୍ରଭୁଙ୍କ ନିକଟରେ ତୁମ ବିଷୟରେ ନିବେଦନ କରୁଛନ୍ତି। ସେଥିପାଇଁ ମୁଁ ଗତ ଏପିସୋଡ଼ରେ କହୁଥିଲି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦ୍ୱାରା ଆମେ କ'ଣ ପବିତ୍ର ଆତ୍ମା ବା ଭାଷାରେ, ପରଭାଷାରେ ଯାହା ବି କଥା କହିବୁ, ଲୋକ ଜାଣନ୍ତି ନାହିଁ, ବୁଝିପାରନ୍ତି ନାହିଁ। କିନ୍ତୁ ପ୍ରଭୁ ଆମର ଆତ୍ମା ଯେଉଁ ଆମକୁ ଯେଉଁ ଦିଆଯାଇଥିବା ପବିତ୍ର ଆତ୍ମା, ସିଏ ଆମ ସପକ୍ଷରେ ଈଶ୍ୱରଙ୍କର ନିକଟରେ ଅକଥନୀୟ କେତେ କଥା ସେ କହିଯିବେ, ଆମେ ବୁଝି ନପାରୁ, କିନ୍ତୁ ସିଏ ଆମକୁ ପ୍ରାର୍ଥନା ଶିଖେଇବେ। ଆମ ପ୍ରାର୍ଥନା ପିତାଙ୍କ ନିକଟରେ କିଭଳି ଭାବରେ ତାହା ପହଞ୍ଚିବ, ସେ ଆମ ପାଇଁ ରାସ୍ତା ଖୋଲିଦେବେ। Praise the Lord. ସେଥିପାଇଁ ପାଉଲ ମଧ୍ୟ ଗୋଟେ ସୁନ୍ଦର କଥା କହିଲେ ପ୍ରଥମ କରିନ୍ଥୀୟର 14 ପର୍ବରେ। ଆମମାନେ ଗତ ଥର ଦେଖିଥିଲୁ, ତଥାପି ମୁଁ ଟିକେ ଆପଣମାନଙ୍କୁ ସ୍ମରଣ କରାଇବା ପାଇଁ ଚାହେଁ। 14 ପର୍ବ 14 ପଦରୁ ମୁଁ ପଢ଼ୁଛି। 14 ପର୍ବ 14 ପଦରୁ ମୁଁ ପଢ଼ୁଛି। କାରଣ ଯଦି ମୁଁ ପରଭାଷାରେ ପ୍ରାର୍ଥନା କରେ, ତେବେ ମୋହର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋହର ବୁଦ୍ଧି ଫଳହୀନ ହେଇଯାଏ। ଯେତେବେଳେ ଆମେ ଆତ୍ମାରେ ପ୍ରାର୍ଥନା କରିବୁ, ସେତେବେଳେ ମୋର ବୁଦ୍ଧି କିଛି ଜଣାପଡ଼ିବ ନାହିଁ। ତାପରେ କ'ଣ ଲେଖା ହେଉଛି? 15 ପଦ, ତେବେ କର୍ତ୍ତବ୍ୟ କ'ଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତି ଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତି ଗାନ କରିବି। ନତୁବା ତୁମେ ଯଦି ଆତ୍ମା ଦ୍ୱାରା ଧନ୍ୟବାଦ ଦିଅ, ତେବେ ସାଧାରଣ ଲୋକ ତୁମ କଥା ନ ବୁଝିବାରୁ କିପରି ତୁମମାନେ ଧନ୍ୟବାଦରେ ଆମେନ୍ କରିବ?
ଅର୍ଥାତ୍ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ସହଭାଗିତାରେ ପ୍ରାର୍ଥନା କରୁଛୁ, ସେତେବେଳେ ଆତ୍ମାରେ ପ୍ରାର୍ଥନା କରିବା ଏବଂ ବୁଦ୍ଧିରେ ମଧ୍ୟ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ବ୍ୟକ୍ତିଗତ ଜୀବନର ନିଷ୍ଠା ନିମନ୍ତେ ଆମକୁ ଆତ୍ମାରେ ପ୍ରାର୍ଥନା କରିବାକୁ ପଡ଼ିବ। ସେଥିପାଇଁ ପାଉଲ କହିଲେ, ମୁଁ ଆତ୍ମାରେ ପ୍ରାର୍ଥନା କରେ, ମୁଁ ଆତ୍ମାରେ ସ୍ତୁତି ଗାନ କରେ, ମୁଁ ବୁଦ୍ଧିରେ ମଧ୍ୟ ପ୍ରାର୍ଥନା କରେ, ମୁଁ ବୁଦ୍ଧିରେ ମଧ୍ୟ ସ୍ତୁତି ଗାନ କରେ। ତେଣୁ ଏଇ ପ୍ରକାର ଦୁଇ ପ୍ରକାର ଅନୁଭୂତି। ବୁଦ୍ଧି ମାନେ ଆମକୁ ଯେଉଁ ଭାଷା ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି, ତାହା ଓଡ଼ିଆ ହଉ, ତେଲୁଗୁ ହଉ, ଇଂଲିଶ ହଉ, କେରଳା ହଉ ବା ଆଉ କେଉଁ ଭାଷା ହଉ, ସେ ହେଉଛି ଆମର ବୁଦ୍ଧିର, ମାନେ ସମସ୍ତେ ବୁଝିପାରିବେ। ଆତ୍ମାର ଭାଷା ସମସ୍ତେ ବୁଝିପାରିବେନି, କେବଳ ପ୍ରଭୁ ବୁଝିବେ। Praise the Lord, hallelujah. ସେଥିପାଇଁ ଯେତେବେଳେ ଆମେ ପ୍ରାର୍ଥନା କରିବା, ଆତ୍ମାରେ ପ୍ରାର୍ଥନା କରିବା। ଆଉ ଆତ୍ମାରେ ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କର କ'ଣ ଲାଭ ହେଉଛି ନା, ଆମମାନଙ୍କ ସପକ୍ଷରେ ଆତ୍ମା ଅକଥନୀୟ ଆର୍ତ୍ତନାଦ, ଅକଥନୀୟ ବିଷୟ ଗୁଡ଼ିକ ସବୁ ପ୍ରଭୁଙ୍କ ନିକଟରେ ସେ ଆମ ବିଷୟରେ ନିବେଦନ କରନ୍ତି। ଚତୁର୍ଥ ବିଷୟ ମୁଁ ଆପଣଙ୍କୁ କହିବି ଆଉ ଶେଷ କରିବା ପାଇଁ। ସେଇ ରୋମୀ ପୁସ୍ତକ 8 ପର୍ବର 11 ପଦରେ ଲେଖା ହେଉଛି। ସେଇ ରୋମୀ ପୁସ୍ତକ 8 ପର୍ବର 11। ଯଦି ଆମେ ଆତ୍ମା ପାଇଛୁ, ଆମ ପାଇଁ କ'ଣ ଲାଭ? ମୁଁ ସେଇ କଥା କହୁଛି। ଆତ୍ମାରେ ଆମେ ଚାଳିତ ହେବୁ, ଆତ୍ମାରେ ଆମେ ଆଚରଣ କରିବୁ, ଆତ୍ମାରେ ଆମେ ପ୍ରାର୍ଥନା କରିବୁ। ଏବଂ ଚତୁର୍ଥ ବିଷୟ ହେଉଛି ରୋମୀ 8ର 11 ପଦ ଲେଖା ହେଉଛି, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରେ, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମା ଦ୍ୱାରା ତୁମମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। Praise the Lord, hallelujah. ଏ ହେଉଛି ଗୋଟିଏ ଆମମାନଙ୍କ ପାଇଁ ଗୋଟିଏ ଆନନ୍ଦର ବିଷୟ। ପ୍ରଭୁ କେମିତି ଉଠିଲେ, ପୁନରୁତ୍ଥିତ ହେଲେ ନା, ଲେଖା ହେଉଛି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା କବରରୁ ସେ ପୁନରୁତ୍ଥିତ ହେଲେ। ଏଇଠି ପୁରା କ୍ଲିଅର ଲେଖା ହେଉଛି, ନିଜ ଶକ୍ତି ବଳରେ, ପବିତ୍ର ଆତ୍ମାଙ୍କ ଶକ୍ତି ବଳରେ ସେ ଉଠିଲେ, ତାଙ୍କ ଶରୀରକୁ ପବିତ୍ର ଆତ୍ମା ଉଠାଇଲେ। ଠିକ୍ ସେହିପରି ଯୀଶୁଙ୍କର ଆତ୍ମା ଯାହା ପାଖରେ ଅଛି, ଯଦି ସେମାନେ ଆଉ ପ୍ରଭୁଙ୍କର ଆତ୍ମାରେ ରହିବେ, ଆମ ଶରୀରକୁ ମଧ୍ୟ ସେ କ'ଣ କରିବେ? ତାଙ୍କର ପୁନରୁତ୍ଥାନରେ ଆମମାନଙ୍କୁ ଉଠାଇବେ। Praise the Lord, hallelujah. ପବିତ୍ର ଆତ୍ମାଙ୍କର ଆଶୀର୍ବାଦ କେତେ ଅଛି ଆପଣମାନେ ବୁଝନ୍ତୁ, ବାଇବଲ ପଢ଼ନ୍ତୁ, ବାଇବଲରେ ଆତ୍ମାଙ୍କ ବିଷୟରେ ଆଉ ଜାଣନ୍ତୁ। ଯଦି ଜାଣିନାହାନ୍ତି, ପ୍ରଭୁଙ୍କର ଲୋକମାନଙ୍କ ପାଖକୁ ଯାଆନ୍ତୁ, ଯେଉଁମାନେ ଆତ୍ମିକ ଲୋକ ସେମାନଙ୍କ ପାଖରୁ ଶିଖନ୍ତୁ, ଶୁଣନ୍ତୁ। ନାହିଁ, କେଉଁଠି ଯାଇପାରୁନାହାନ୍ତି, ଆପଣ ଘରେ ଅଛନ୍ତି, ବାଇବଲ ପଢ଼ନ୍ତୁ, ଉପବାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ଆଣ୍ଠାନ୍ତୁ, ପ୍ରଭୁ ଆପଣଙ୍କୁ ସେ ଜ୍ଞାନ ଦେବେ, ଆପଣଙ୍କୁ ବୁଝିବା ପାଇଁ ପ୍ରଭୁ ଶକ୍ତି ଦେବେ। କୌଣସି ବିଷୟରେ ମଧ୍ୟ ଆମମାନେ ଭୟଭୀତ ହେବା ନାହିଁ, କୌଣସି ବିଷୟରେ ଆମେ ଡରିବା ନାହିଁ। ଯଦି ଆତ୍ମା ଆମ ଭିତରେ ଅଛନ୍ତି, ପ୍ରଭୁ ଆମକୁ ଶକ୍ତି ଦେବେ, ପ୍ରଭୁ ଆମକୁ ସାହସ ଦେବେ। ଗତ ଏପିସୋଡ଼ ଗୁଡ଼ିକରେ ମୁଁ କହିଛି, ଯଦି ପବିତ୍ର ଆତ୍ମା ଆମଠାରେ ଥାଆନ୍ତି, ଆମେ ଆତ୍ମିକ ଭାବରେ ଚାଳିତ ହେବା ଦରକାର। ଯଦି ପବିତ୍ର ଆତ୍ମା ଆମଠାରେ ଥାଆନ୍ତି, ଆମେ ଆତ୍ମିକ ଭାବରେ ଆଚରଣ କରିବା ଦରକାର, ଆମର ଆଚରଣ ଆତ୍ମିକ ହେବା ଦରକାର। ଯଦି ପବିତ୍ର ଆତ୍ମା ଆମଠାରେ ଅଛନ୍ତି, ତାହେଲେ ଆମେ ଆତ୍ମାରେ ପ୍ରାର୍ଥନା କରିବା। କ'ଣ ପ୍ରାର୍ଥନା କରିବା ଆମେ ଜାଣୁ, କିନ୍ତୁ ପ୍ରାର୍ଥନା ପ୍ରଭୁ ଶିଖେଇବେ। Praise the Lord, hallelujah. ତୃତୀୟ ଚତୁର୍ଥ ବିଷୟ, ଯଦି ପବିତ୍ର ଆତ୍ମା ଆମଠାରେ ଅଛନ୍ତି, ଭୟ କରନ୍ତୁ ନାହିଁ। ତାଙ୍କର ଆଗମନ ସମୟରେ ସେଇ ପବିତ୍ର ଆତ୍ମା, ଯେଉଁ ପବିତ୍ର ଆତ୍ମା ପାଇଛୁ, ସେ ଆମକୁ ଉଠେଇବେ। Praise the Lord, hallelujah. ପ୍ରଭୁ ଆମକୁ ପ୍ରତିଜ୍ଞା କରୁଛନ୍ତି। ତେଣୁ ପବିତ୍ର ଆତ୍ମାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଶିକ୍ଷା କରନ୍ତୁ, ଜାଣନ୍ତୁ, ଗ୍ରହଣ କରନ୍ତୁ, ପ୍ରଭୁଙ୍କର ଧନ୍ୟବାଦ ଦିଅନ୍ତୁ, କାରଣ ଏହା ଆମ ପାଇଁ ଅତି ଆବଶ୍ୟକ। ଏଇ ଦିନମାନଙ୍କରେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେବା। ଅନ୍ୟମାନଙ୍କ ଭଳି ଆମେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା ନ କହୁ, କାରଣ ଯିଏ ପବିତ୍ର ଆତ୍ମାକୁ ଦୁଃଖ ଦେବ, ଲେଖା ହେଉଛି, ତାର ପାପର କ୍ଷମା ନାହିଁ। Praise Lord, hallelujah. ଯୀଶୁ ନିଜେ କହିଛନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବେ, ସେମାନଙ୍କର କ୍ଷମା ନାହିଁ। ଯଦି ଆମେ ଜାଣିନୁ, ଜାଣିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଜାଣିଛୁ, ତାକୁ ସତ୍ ଭାବରେ ବ୍ୟବହାର କରିବା। ଏହା ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। ତେଣୁ ଆଜିର ଏଇ ଏପିସୋଡ଼ରେ ପବିତ୍ର ଆତ୍ମା ପାଇବା ଦ୍ୱାରା ଆମମାନଙ୍କର କ'ଣ ଆଶୀର୍ବାଦ, ଗୋଟେ ଚାରୋଟି କଥା ମୁଁ ଆପଣମାନଙ୍କୁ କହିଲି। ଏଇ ବିଷୟକୁ ଆପଣମାନେ ଅନୁସନ୍ଧାନ କରନ୍ତୁ, ବାକ୍ୟର ଆହୁରି ଗଭୀର ଭିତରକୁ ଯାଆନ୍ତୁ, ପବିତ୍ର ଅଭିଷେକ ପାଇବା ପାଇଁ ଚେଷ୍ଟା କରନ୍ତୁ, ପ୍ରାର୍ଥନା କରନ୍ତୁ, ଯେପରି ପବିତ୍ର ଆତ୍ମା ଆପଣଙ୍କୁ ଉତ୍ତମ ଚାଳନା ଦେବେ, ଉତ୍ତମ ଆଚରଣ ଦେବେ, ପ୍ରାର୍ଥନା ଶିଖେଇବେ ଆଉ ତାଙ୍କର ଆଗମନରେ ଆମମାନଙ୍କୁ ଉଠେଇବା ପାଇଁ ସେ ସାହାଯ୍ୟ କରିବେ। ତେଣୁ ପ୍ରଭୁ ଆପଣଙ୍କୁ, ଆପଣଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କ ଉପରେ ତାଙ୍କର ଆତ୍ମାଙ୍କର ଅଭିଷେକ ଦିଅନ୍ତୁ। ଆସନ୍ତୁ, ପଦେ ମୁଁ ପ୍ରାର୍ଥନା କରିବି, ଆପଣମାନେ ମଧ୍ୟ ମୋ ସାଙ୍ଗରେ ସହଯୋଗ କରନ୍ତୁ। କରୁଣାମୟୀ ପ୍ରଭୁ, ତୁମ ନାମରେ ଆମେ ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମାଙ୍କର ବିଷୟରେ ତୁମେ ଆମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆମମାନଙ୍କୁ ଶିକ୍ଷା ଦେଲ। ଏହି ପବିତ୍ର ଆତ୍ମାକୁ ଯେପରି ଆମେ ଗ୍ରହଣ କରିବୁ, ପବିତ୍ର ଆତ୍ମାରେ ଯେପରି ଆମେ ପୂର୍ଣ୍ଣ ହେବୁ, ତୁମର ଶକ୍ତି ପ୍ରାପ୍ତ ହେବୁ, ତୁମର ସାହସ ଆମେ ପାଇବୁ, ତୁମ ପାଇଁ ଯେପରି ଆମେ ତୁମ ପ୍ରଭୁ ପଥରେ ଆମେ ଚାଳିତ ହେବୁ, ଆତ୍ମାଙ୍କ ଦ୍ୱାରା ଚାଳିତ ହେବୁ। ଏଇ ଜଗତରେ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ତୁମ ଓ ପ୍ରଭୁ ସ୍ୱର୍ଗୀୟ ଆତ୍ମାଙ୍କର ଆଚରଣ କରିବୁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯେପରି ଆମେ ପ୍ରଭୁ ପ୍ରାର୍ଥନା କରିବୁ ଏବଂ ପ୍ରାର୍ଥନା ଶିଖିବୁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତୁମର ପୁନରୁତ୍ଥାନର ଦିନରେ, ତୁମର ସେଇ ଆଗମନ ଦିନରେ ଯେପରି ଆମମାନେ ଉତ୍ଥିତ ହେବୁ, ସେହିପରି ତୁମେ ଆମମାନଙ୍କୁ ଦୟା କର। ତୁମର ଆତ୍ମାରେ ଆମମାନଙ୍କୁ ମୁଦ୍ରାଙ୍କିତ କର। ଯେତେ ଜଣ ପ୍ରଭୁ ଏହି ପବିତ୍ର ଆତ୍ମାଙ୍କର ବାକ୍ୟକୁ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଉପରେ ତୁମର ଅଭିଷେକ, ତୁମର ଆଶୀର୍ବାଦ, ତୁମର ସେ ଅନୁଗ୍ରହ ଦିଅ। ପ୍ରତ୍ୟେକଙ୍କ ଆତ୍ମାରେ ପୂର୍ଣ୍ଣ କରି ଏ ଅନ୍ତିମ ଦିନ ଗୁଡ଼ିକରେ ତୁମେ ସେମାନଙ୍କୁ ବ୍ୟବହାର କର। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁ ନାମେ ରଖି ମାଗିଲି, ଆମେନ୍। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିବିଧ ଈଶ୍ୱରଙ୍କର ଶକ୍ତି, ଶାନ୍ତି, ଚେତନା, ଚାଳନା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କ ସହିତରେ ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଯୁଗେ ଯୁଗେ ଜୟ ହେଉ। ଆମେନ୍। Praise the Lord. God bless you. ସମସ୍ତଙ୍କୁ ମୋର ପ୍ରେମ ନମସ୍କାର।